Hello friends, good morning. ତ ଆଜି ମୁଁ ସକାଳୁ ସକାଳୁ ଉଠିକି ଛାତ ଉପରକୁ ପଳେଇ ଆସିଛି। ସବୁବେଳେ ମୁଁ 7ଟାରେ ଉଠେ, କିନ୍ତୁ ଆଜି ମୁଁ 5ଟା ଅଧେ 6ଟାରେ ଉଠି ପଡ଼ିଛି।
ଆଉ
ଛାତ ଉପରର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର କୁହୁଡ଼ିରେ ଥଣ୍ଡା ଥଣ୍ଡା। ଆଉ ସବୁଆଡ଼େ ତ ଅଳ୍ପ ବହୁତ ଥଣ୍ଡା ହେଉଥିବ, ଏଠି ବି ସେମିତି ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଘରକୁ ପଳେଇ ଆସିଲି ଆଉ ଚୁଟିରେ ତେଲ ଲଗେଇବି। ମୁଁ ଯେବେ ବି ହେୟାରକୁ ୱାଶ୍ କରିଥାଏ, 1ରୁ 2 ଦିନ ଭିତରେ ତେଲ ଲଗେଇ ଦେଇଥାଏ।
ବି ଯଦି
1ରୁ 2 ଦିନ ଭିତରେ ତେଲ ନ ଲଗେଇବେ, ମୋ ମୁଣ୍ଡ ବଥା ଷ୍ଟାର୍ଟ ହେଇଯିବ।
ଯିବ।
ତାପରେ ଗୋଟେ ଗ୍ଲାସ୍ ଗରମ ପାଣିକୁ ଆଣିକି ପିଇଦେଲି, କାହିଁକିନା ଆଜି ମୁଁ ମିଶିରି ବତୁରେଇନି ଆଉ ମୋର ମନେ ନାହିଁ ବତୁରେଇବା ପାଇଁ।
ତା
ତାପରେ ଏଠି ଦେଖନ୍ତୁ, ଆମେ ଯୋଉଠି ଡ୍ରେସ୍ ସବୁ ରଖୁ ଏଠି ଉଇ ଲାଗି ଯାଇଥିଲା। ତ ସିଲି ସେ ସବୁକୁ ସଫା କରୁଥିଲା। ସେ ସଫା କଲା ଭିତରେ ମୋତେ ଏଇଟା ଦେଖାଗଲା। ଆଉ ଏଇଟା ହେଉଛି ଗୋଟେ ପେନ୍, ଆଉ ଏଇଟା ଆମେ ସାନଭି ପାଇଁ କିଣି ଦେଇଥିଲୁ ଆଉ ସେ ଭୁଲିକି ପଳେଇଛି। ତାପରେ ଫ୍ରେଶ୍ ହେଇକି ଆସିଲା ପରେ ଗୋଟେ ଆପଲ ଆଉ ଗୋଟେ ବାନାନାକୁ କାଟିଦେଲି ଖାଇବା ପାଇଁ। ତ ଫ୍ରୁଟ୍ସ ଖାଇକି ଆଜିର ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିଦେଲି। ତାପରେ ଆଜିର ଲଞ୍ଚରେ ହେଇଥିଲା ଭାତ, ଡାଲି ଆଉ ଗୋଟେ ଝୁଡ଼ୁଙ୍ଗରେ କ'ଣ ଗୋଟେ କରିଥିଲା, ମୁଁ ଜାଣିନି। ତାପରେ ଏଠି ସୋୟାବିନ୍ ଚିଲି କରିଥିଲି। ମୁଁ ଏସବୁ ଧରିକି ଆସିଗଲି ମୁଁ ଲଞ୍ଚ କରିବା ପାଇଁ।
ମୁଁ।
ତ ଖାଇକି ଆସିଲା ପରେ ବାହାରେ ଦେଖିଲି କେତେ ଜୋରେ ମେଘ ଉଠେଇ ଦେଲାଣି। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କଲି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।